ଭଦ୍ରକ ସହରରେ ବିଜେଡିର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ୍ ଶୋ ଦୁଲୁକିଥିଲା ସାରା ସହର। ଭଦ୍ରକ ବିଜେଡି ସାଂସଦ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ଓ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲଙ୍କୁ ନେଇ ରୋଡ୍ ଶୋ କରିଛନ୍ତି ପାଣ୍ଡିଆନ। ହଜାର ହଜାର ସମର୍ଥକଙ୍କ ଗହଣରେ ନେହେରୁ ଷ୍ଟାଡିୟମରୁ ସରକାରନଗର ପର୍ଯ୍ୟନ୍ତ ରୋଡ୍ ଶୋ ଯାଇଥିଲା। ଏହି ରୋଡ୍ ଶୋରେ ହଜାର ହଜାର ସଂଖ୍ୟାରେ ମହିଳା ଓ ଯୁବକ ଯୋଗ ଦେଇଥିଲେ। ରୋଡ୍ ଶୋ ବେଳେ ପାଣ୍ଡିଆନଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ ଲୋକେ। ତେବେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଆସନ୍ତା 9 ତାରିଖରେ ଶପଥ ନେବେ ବୋଲି ଦୃଢ଼ୋକ୍ତି କରିଛନ୍ତି ପାଣ୍ଡିଆନ। ବିଜୁଳି ବିଲ୍ ଛାଡ଼, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ପେନ୍ସନ୍ ଏବଂ ସମସ୍ତଙ୍କୁ ବିଏସ୍କେୱାଇ କାର୍ଡ ଏଥର ଗେମ୍ ଚେଞ୍ଜର ହେବ ବୋଲି ପାଣ୍ଡିଆନ କହିଛନ୍ତି।
1 ତାରିଖରେ ମୋର ବିନମ୍ର ଅନୁରୋଧ, ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆମର ପ୍ରଫୁଲ୍ଲ ଭାଇ କି ଏମଏଲଏ ରେ और ଭଉଣୀ କି ଏମପି ରେ ଭୋଟ ଦିଅନ୍ତୁ। ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଭଦ୍ରକର ପ୍ରଗତି ଲାଗି, ଭଦ୍ରକର ଉନ୍ନତି ଲାଗି ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ, ବିଜୁଳି ବିଲ୍ କୁ ଛାଡ଼ କରିବେ। ଦ୍ୱିତୀୟ ଦସ୍ତଖତ କରିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ କିଏ ବି ପାଇନାହାନ୍ତି, ସେମାନେ ବିଏସକେୱାଇ କାର୍ଡ ପାଇବେ। ମିଶନ ଶକ୍ତି ମା ମାନେ କିଏ ଅଛନ୍ତି? ଆପଣମାନେ 60 ବର୍ଷ ପରେ ଭତ୍ତା ପାଇବେ, ଭତ୍ତା ପାଇବେ। ଏବଂ ନୂଆକୁ 10,000 ଅଛି, ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 14,000 ବୃଦ୍ଧି କରିବେ। ବାପା ମା ମାନେ ବହୁତ କଷ୍ଟ କରିକି ପିଲାମାନଙ୍କୁ ପାଠ ପଢାଉଛନ୍ତି। ଆପଣମାନଙ୍କର ମୁଣ୍ଡ ଉପରେ ଥିବା ବୋଝକୁ ହାଲକା କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ।